ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗତ 6 ଏବଂ 7 ତାରିଖ 2 ଦିନ ଧରି ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ପୁରୁଷ ବିଭାଗରେ ବିଡ଼ିକା ସିଧୁ, ଚନ୍ଦ୍ରଶେଖର କଣ୍ଡାଗରି, ଶିବ ହୁଇକା ଓ ସାମଲ ବାତ୍ରା, ମହିଳା ବିଭାଗ ପକ୍ଷରୁ ସୁପ୍ରିୟା କିଲକା, ପାର୍ବତୀ ସୁନା, ସନ୍ତୋଷୀ ନାୟକ ଓ ରେଶମା ନାୟକ ଭାଗ ନେଇଥିଲେ। ସେମାନେ ଦୌଡ଼ ଓ ଉଚ୍ଚ ଡିଆଁ ଆଦି କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଛନ୍ତି। ତେଣୁ ଆଜି 10 ତାରିଖ ଦିନ ମହାବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ ଗନ୍ତାୟତ ଓ କ୍ରୀଡ଼ା ସଂସଦର ଉପସଭାପତି ଶ୍ରୀ କେ ଶଶୀ, ସହ ଉପସଭାପତି ଶ୍ରୀ ଗିରୀଶ ପଟ୍ଟନାୟକ, ଶ୍ରୀ ଅଶୋକ କୁମାର ସାହୁ, ଶ୍ରୀ ମନ୍ମଥ ଟୋଇକା, ଖେଳ ଶିକ୍ଷକ ଆଶିଷ ପୂଜାରୀ, ଟିମ୍ ମ୍ୟାନେଜର ରାଜେଶ ବେହେରା ପ୍ରମୁଖ କ୍ରୀଡ଼ାବିତମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।